ହରେ କୃଷ୍ଣା, ସମସ୍ତଙ୍କୁ ସାଦର ପ୍ରଣାମ। ତ ଆମେ ଯେତେବେଳେ ମନ୍ଦିର ଯାଉଛେ, ଭଗବାନ କୃଷ୍ଣ ବିଷ୍ଣୁଙ୍କୁ କଣ ମାଗିବା ଉଚିତ, ବା ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, ଆମେ କଣ ମାଗିବା ଉଚିତ? ଯେତେବେଳେ ଆମେ ଭଗବାନଙ୍କ ପାଖକୁ ଯାଉଛେ, ସେତେବେଳେ ଆମେ ଭଗବାନଙ୍କୁ ମାଗିବା ଯେ ଆମ ପାଇଁ ଯେ ଯେଉଁ ଜିନିଷଟା ଠିକ୍, ଆମକୁ ସେଇଟା ହିଁ ପ୍ରଦାନ କରନ୍ତୁ, ନା କି ଆମକୁ ଘର ଦିଅନ୍ତୁ, ଗାଡ଼ି ଦିଅନ୍ତୁ, ଘୋଡ଼ା ଦିଅନ୍ତୁ। ଏସବୁ ଆମକୁ ମାଗିବା ଉଚିତ ନୁହେଁ। କାହିଁକି ନା ଆମେ ଯେତେବେଳେ ଆମ ଘରେ ଆମ ପିତାମାତାଙ୍କୁ ଯଦି ଟଙ୍କାଏ ମାଗିଥାନ୍ତି, ତ ବାପା ମା' କଣ କରିଥାନ୍ତି? ଆମକୁ ଟଙ୍କାଏ ଦେଇଥାନ୍ତି। ସେହିପରି ଭାବରେ କୃଷ୍ଣ ମଧ୍ୟ କଣ କରନ୍ତି ନା, ଆମେ ଯାହା ମାଗିଥାଉ ସେଇଆ ହିଁ ଦିଅନ୍ତି। କିନ୍ତୁ ଯେତେବେଳେ ଆମେ କହୁନା ଯେ ଆମର ଏଇଟା ଦରକାର, ସେତେବେଳେ କଣ କରନ୍ତି ବାପା ମା'? ସେତେବେଳେ ସେ ଆମକୁ ସବୁ କିଛି ଦେଇଥାନ୍ତି, ଆମର ଯାହା ଦରକାର ସେଇ ଜିନିଷ ଦେଇଥାନ୍ତି। ତ ସେହିପରି ଭାବରେ ଭଗବାନ ମଧ୍ୟ କଣ କରିଥାନ୍ତି ନା, ଆମ ପାଇଁ ଯାହା ଠିକ୍ ଯେଉଁ ଜିନିଷଟା ସିଏ ଦେଇଥାନ୍ତି। କିନ୍ତୁ ଆମେ ଯେତେବେଳେ ମାଗୁଛେ, ସେତେବେଳେ ସିଏ ସେଇ ଗୋଟାଏ ଜିନିଷ ଦେଇଥାନ୍ତି। ତ ସେଥିପାଇଁ ଆମେ ସର୍ବଦା କଣ କରିବା ନା, ଭଗବାନଙ୍କ ପାଖରେ ବିନତି କରିବା ଯେ ଆମ ପାଇଁ ଯାହା ଠିକ୍ ସେଇଆ ହିଁ ଆମକୁ ପ୍ରଦାନ କରନ୍ତୁ। ହରେ କୃଷ୍ଣ।